ରାଜ୍ୟରେ ଦର୍ଶକ ବନ୍ଧୁ, ଆପଣମାନେ ରଜ ପାଳୁଛନ୍ତି ଆଉ ରଜରେ ପାନର ଚାହିଦା ମଧ୍ୟ ବଢ଼ିଯାଇଛି। ଏଥିପାଇଁ ମିଳୁଛି ଭଳିକି ଭଳି ସୁଆଦିଆ ପାନ। ରଜରେ ପାନ ଖଣ୍ଡିଏ ନହେଲେ ପର୍ବ ପାଳନ ଯେମିତି ଅଧୁରା ରହିଯାଏ। ସାନ ବଡ଼ ସମସ୍ତେ ରଜ ପର୍ବରେ ବହୁ ସରାଗରେ ପାନ ଖାଇଥାନ୍ତି। ପାନ ସହ ଓଡ଼ିଆଙ୍କର ସମ୍ପର୍କ ବହୁ ପୁରୁଣା। ଘରକୁ କୁଣିଆ ଆସିଲେ ଆତିଥ୍ୟ ଦେଖାଇବା ପାଇଁ ପାନ ଖଣ୍ଡିଏ ବଢ଼େଇ ଦେବାର ପ୍ରଥା କାହିଁ କେତେ କାଳରୁ ଓଡ଼ିଶାରେ ପ୍ରଚଳିତ ହୋଇ ରହିଛି। ଦର୍ଶକ ବନ୍ଧୁ, ଆଜି ବି ତାହା ବଞ୍ଚି ରହିଛି। ଉତ୍କଳ ଭୂମିରେ ପାନ କେବଳ ମଣିଷ ଖାଆନ୍ତି ନାହିଁ, ଆମ ଠାକୁର ମଧ୍ୟ ପାନ ଖାଆନ୍ତି। ପାନ ଲାଗି ହୁଏ ଜଗନ୍ନାଥଙ୍କ ପାଖରେ। ପୂଜାର୍ଚ୍ଚନା, ଦାନ ଧର୍ମ, ପିତୃପିଣ୍ଡ, ପର୍ବପର୍ବାଣୀ, ବିବାହ, ବ୍ରତ ସବୁଠି ଏହି ପାନର ବ୍ୟବହାର ଥାଏ। କାର୍ତ୍ତିକ ମାସରେ ଆକା ମା ବଇ ପାନ ଗୁଆ ଖାଇ, ଏହି ଗୀତରେ ବି ପାନ ଗୁଆର କଥା ରହିଛି। ଓଡ଼ିଆ ସଂସ୍କୃତିରେ ପାନର ଅନେକ କାହାଣୀ ଭିତରେ ମହାପ୍ରଭୁ ଜଗନ୍ନାଥ ଏବଂ ଗଜମୁକ୍ତା ପାନକୁ ନେଇ ଏକ ଚର୍ଚ୍ଚିତ ଲୋକକଥା ରହିଛି। ସେହି କାହାଣୀଟି ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ରଜ ଅବସରରେ ଯେତେବେଳେ ଆପଣମାନେ ପାନ ଖାଉଛନ୍ତି। ବହୁ ବର୍ଷ ତଳେ ରାଜସ୍ଥାନର ଜଣେ ଧନୀ ଭକ୍ତ ଜଗନ୍ନାଥଙ୍କର ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଆସିଥିଲେ। ଏ ହେଉଛି ଲୋକକଥା ଦର୍ଶକ ବନ୍ଧୁ। ତୀର୍ଥ ପଣ୍ଡାଙ୍କ ସହ ଯାଇ ଗଜପତି ମହାରାଜଙ୍କୁ ଭେଟିବା ପରେ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଠାକୁର ଦର୍ଶନ ସାରିବା ପରେ ଶ୍ରୀଜୀଉଙ୍କର ଗୋଟିଏ ଦିନର ମହାପ୍ରସାଦ ସେବା ପାଇଁ ସେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ ଘୋଷଣା କରିଥିଲେ। ଏହି ଘୋଷଣା ପଛରେ ଭକ୍ତିଭାବ ଠାରୁ ଧନଗର୍ବ ଅଧିକ ଥିଲା। ଏହି କଥା ଜଗନ୍ନାଥଙ୍କୁ ହୁଏତ ଅଛପା ନଥିଲା। ଏତେ ପରିମାଣର ଅର୍ଥରେ କି ପ୍ରକାରର ପ୍ରସାଦ ହେବ, ସେଇ ଚିନ୍ତାରେ ପଡ଼ିଯାଇଥିଲେ ବଡ଼ପଣ୍ଡା। କୌଣସି ଉପାୟ ନ ପାଇ ସେ ଜଗନ୍ନାଥଙ୍କର ଶରଣ ପଶିଥିଲେ। ଏ ହେଉଛି ଆମ ଲୋକକଥା। ଲୀଳାମୟ ଠାକୁର ଜଗନ୍ନାଥ ଭକ୍ତର ମନ ଜାଣି ସ୍ୱପ୍ନାଦେଶ କରିଥିଲେ। ଶ୍ରୀ ଜଗନ୍ନାଥଙ୍କର ବଡ଼ପଣ୍ଡା ଗଜପତି ଏବଂ ସେଇ ଧନୀ ଭକ୍ତଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଦାନ ଆକାରରେ ମିଳିଥିବା 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଗଜମୁକ୍ତା ଚୂନଯୁକ୍ତ ଖଣ୍ଡିଏ ବିଡ଼ିଆ ପାନ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଥିଲା। ଜଗନ୍ନାଥଙ୍କର ସ୍ୱପ୍ନାଦେଶ ଜାଣି ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଥିଲା, ଗଜମୁକ୍ତା ଆସିବ କେଉଁଠୁ? କାରଣ 100 ହାତୀଙ୍କ ଭିତରୁ କଦବା କ୍ୱଚିତ ମୁକ୍ତା ବାହାରିବାର ସମ୍ଭାବନା ଥାଏ। ସେଇ ମୁକ୍ତାରେ ପ୍ରସ୍ତୁତ ଚୂନ କେଉଁଠୁ ଆସିବ, ଏହା ଥିଲା ଚିନ୍ତାର କାରଣ। ଏବଂ ଜଗନ୍ନାଥଙ୍କ ନିକଟରେ ଗଜମୁକ୍ତା ଚୂନ ଥିବା ବିଡ଼ିଆ ପାନ ପ୍ରସ୍ତୁତ ହେବ କେମିତି? ଏଇଭଳି ସ୍ୱପ୍ନାଦେଶ ପରେ ରାଜସ୍ଥାନରୁ ଆସିଥିବା ଧନୀ ଭକ୍ତ ଜଣକ ନିଜର ଭୁଲ ବୁଝିପାରିଥିଲେ ଏବଂ ଜଗନ୍ନାଥଙ୍କ ସାମ୍ନାରେ ସେ କେତେ ଛୋଟ ବୋଲି ଜାଣିପାରି ଶ୍ରୀମନ୍ଦିର ଯାଇ ଜଗନ୍ନାଥଙ୍କ ଠାରେ ଶରଣ ପଶିଥିଲେ। ଜଗନ୍ନାଥଙ୍କୁ ମୋର ଭୁଲ ହୋଇଯାଇଛି ବୋଲି କହି କ୍ଷମା ମାଗିଥିଲେ ଏବଂ ଜଗନ୍ନାଥଙ୍କୁ ଏଥିପାଇଁ ଧନ୍ୟବାଦ ଦେଇଥିଲେ ଯେ ତାଙ୍କର ଗର୍ବକୁ ଜଗନ୍ନାଥ ଭାଙ୍ଗି ଦେଇଛନ୍ତି। ଦର୍ଶକ ବନ୍ଧୁ, ଏ କାହାଣୀ କହିବାର ତାତ୍ପର୍ଯ୍ୟ କ'ଣ? ଏ କାହାଣୀ ଲୋକ କଥାରେ ଅଛି, ଏହାର କୌଣସି ଐତିହାସିକ ତଥ୍ୟ ହୁଏତ ନାହିଁ। ଏମିତି ଅନେକ କାହାଣୀ ଜଗନ୍ନାଥଙ୍କ ସମ୍ପର୍କରେ ରହିଛି। ଆଜି ଯେତେବେଳେ ଆମେ ପାନ ଖାଉଛୁ, ସେତେବେଳେ ଆମେ ବୁଝିବା ଉଚିତ ଯେ ଆମ ସଂସ୍କୃତି ସହିତ ଆର ସମ୍ପର୍କ କେତେ ଗଭୀର ରହିଛି। ମହାପ୍ରଭୁଙ୍କର ମହାତ୍ମ୍ୟ ବୁଝିବା ପରେ ଦର୍ଶକ ବନ୍ଧୁ, ସେଇ ଭକ୍ତ ଜଣକ ସାଥିରେ ଆଣିଥିବା ସମସ୍ତ ଧନ ସମ୍ପତ୍ତି ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ଦାନ କରିଥିଲେ। ଏ ସମ୍ପର୍କରେ ଦର୍ଶକ ବନ୍ଧୁ, ଉତ୍କଳ ପ୍ରସଙ୍ଗରେ ଏକ ଲେଖା ପ୍ରକାଶ ପାଇଛି ଏବଂ ମୁଁ ଯେଉଁ କାହାଣୀଟି କହିଲି ତା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ଉତ୍କଳ ପ୍ରସଙ୍ଗରେ ସ୍ଥାନ ପାଇଛି। ଶ୍ରୀକ୍ଷେତ୍ରରେ ଠାକୁର ଦର୍ଶନ କରି ଫେରିବା ପରେ ସେ ସନ୍ନ୍ୟାସୀ ହୋଇଯାଇଥିଲେ ବୋଲି ସେହି କାହାଣୀରେ ଉଲ୍ଲେଖ ରହିଛି। ବହୁଳ ଭାବରେ ପ୍ରଚଳିତ ହେଉଥିବା ଜଗନ୍ନାଥଙ୍କର ଏହି କାହାଣୀର ପଛରେ ପାନର କାହାଣୀ ରହିଛି। ଦର୍ଶକ ବନ୍ଧୁ, ଠାକୁରଙ୍କ ନିକଟରେ ପାନ ଲାଗି ହେବା ପରମ୍ପରା ହୁଏତ ଓଡ଼ିଶା ବାହାରେ କେଉଁଠି ଦେଖିବା ପାଇଁ ମିଳେନି। ଆମ ଠାକୁର ମଣିଷମାନଙ୍କର ଅନେକ ବ୍ୟବହାରକୁ ନିଜଠାରେ ପ୍ରୟୋଗ କରିଥାନ୍ତି, ଅର୍ଥାତ୍ ଆମେ ଯେମିତି ଆମ ଠାକୁର ମଧ୍ୟ ସେମିତି। ମଣିଷଙ୍କ ଭଳି ଆମ ଠାକୁର ସ୍ନାନ କରନ୍ତି, ମଣିଷଙ୍କ ଭଳି ତାଙ୍କୁ ଜ୍ୱର ହୁଏ, ଠାକୁର ବି ମାଉସୀ ମା ଘରକୁ ଯାଆନ୍ତି, ମଣିଷଙ୍କ ଭଳି ସେ ବି ପାନ ଖାଆନ୍ତି। ବଡ଼ ଠାକୁରଙ୍କର ବଡ଼ ସିଂହାର, ପହୁଡ଼, ଚାପ, ଚନ୍ଦନ ଯାତ୍ରା ସମୟରେ ତାମ୍ବୁଳ ଅର୍ପଣ ବିଧି ଶ୍ରୀମନ୍ଦିର ସେବାର ଏକ ଅଭିନ୍ନ ଅଙ୍ଗର, ଯାହା ଶହ ଶହ ବର୍ଷ ଧରି ଓଡ଼ିଶା ସଂସ୍କୃତିର ଏକ ପରମ୍ପରା ହୋଇ ରହିଆସିଛି। ଦର୍ଶକ ବନ୍ଧୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.